ତ ଯଦି ଆପଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତାହେଲେ ତଳେ ନିହାତି କମେଣ୍ଟ କରିବେ, "ଭାଇ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇଛି।" ତ ଦେଖିବା ଆମ ସବସ୍କ୍ରାଇବର ଭିତରେ କିମ୍ବା ଆମ ପରିବାର ଭିତରେ କେତେ ଜଣ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ଆପଣଙ୍କ ନିଜର ନାମ, ନିଜର ରୋଲ୍ ନମ୍ବର ଆଉ ନିଜର ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେତେବେଳେ ବି ରେଜଲ୍ଟ ବାହାରିବ, ଆପଣଙ୍କ ପାଖକୁ ମେସେଜ୍ କିମ୍ବା ଇମେଲ୍ ID କିମ୍ବା ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଆସିଯିବ ରେଜଲ୍ଟ ବାହାରିଲା ବୋଲି। ଆଉ କେତେ ତାରିଖ ରେଜଲ୍ଟ ବାହାରିବ, ସେଟା ଆପଣଙ୍କୁ ଏ ଭିଡ଼ିଓ ଶେଷରେ ମୁଁ କହିଦେବି। କିନ୍ତୁ ଥରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏ ୱେବସାଇଟ୍ରେ ଆପଣଙ୍କୁ ବିନ୍ଦାସ ରହିବା ପାଇଁ ପଡ଼ିବ, ଅଟୋମେଟିକ୍ ରେଜଲ୍ଟ ଆପଣଙ୍କ ମୋବାଇଲକୁ ଆସିଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଆସିତ ନିହାତି ସେୟାର କରିଦେବେ। ତ ଭିଡ଼ିଓ ଟିକେ ଲମ୍ବା ହେବ, ନିହାତି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତୋର ସ୍ୱପ୍ନ ହେଇଥାଏ କି ଗୋଟେ କାର୍ କିଣିବା, ଭଲ ପଇସା ହେଇଥିବ, ପ୍ଲସ୍ ଆମ ଫ୍ୟାମିଲି ମାନଙ୍କ ପାଇଁ ଗୋଟେ ଭଲ ଘର ହେଇଥିବା ଦରକାର। ତ ବହୁତ ଲୋକମାନେ ଫାଇନାନ୍ସିଆଲ ମାର୍କେଟରୁ ପଇସା ଇନକମ୍ କରିବା ଷ୍ଟାର୍ଟ କରିକି ନିଜର ସ୍ୱପ୍ନ ପୁରା କରିବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ପାଇଁ ନେଇକି ଆସିଛି ଅଲିମ୍ପିକ୍ ଟ୍ରେଡ୍, ଯେଉଁଟା ଗୋଟେ ବେସିକ୍ ଇନଭେଷ୍ଟମେଣ୍ଟ ଆପ୍ଲିକେସନ୍। ତ ଏମାନେ ଆପଣ ସେମାନଙ୍କର ୟୁଜରକୁ ବହୁତ ପରବା କରିଥାନ୍ତି ଆଉ ଏମାନଙ୍କର ଗୋଟେ ଲର୍ଣ୍ଣିଂ ସହିତ ଗୋଟେ ମସ୍ତ ପ୍ରଫିଟ୍ ମଧ୍ୟ ଦେଇଥାନ୍ତି ସମସ୍ତଙ୍କୁ। ଷ୍ଟାର୍ଟ କରିବା ପାଇଁ ଏହା ବିଷୟରେ କିଛି ଜାଣିବା ଅଧିକା ଦରକାର ନାହିଁ, ଅଲିମ୍ପିକ୍ ଟ୍ରେଡ୍ ହିଁ କାଫି ଅଛି। ତ ଏଥିରେ ସିମ୍ପଲ୍ ଆପଣ ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କୁ ଛୋଟିଆ କିଛି ଟ୍ରେନିଂ ଦିଆଯାଏ, ଯେଉଁ ଟ୍ରେନିଂ ସରି ସାରିଲା ପରେ ଆପଣ ଇଜିଲି କମ୍ପ୍ଲିଟ୍ ଟ୍ରେନିଂ ସରିଲା ପରେ ଆପଣ ଇଜିଲି ଏଥିରେ ଟ୍ରେଡ୍ କରିପାରିବେ। ଆଉ ଏଥିରେ ପ୍ରଫେସନାଲ୍ ବହୁତ ୟୁଜର୍ ଅଛନ୍ତି, ଯେଉଁମାନେ ସିଗ୍ନାଲ୍ ମଧ୍ୟ ଦେଇଥାନ୍ତି, ଭଲ ଭଲ ସିଗ୍ନାଲ୍, ଯେଉଁଟାକି ଆପଣଙ୍କୁ ଟ୍ରେଡ଼ିଂ କରିବା ପାଇଁ। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ଗୋଟେ ଛୋଟିଆ ଛୋଟିଆ ଟ୍ରେଡ଼ିଂ ଗୋଟେ କରିଦେଉଛି, ଯେଉଁଟାକି ମୁଁ $100 ପାଖାପାଖି ଲଗେଇ ଦେଉଛି। ତ ଏଥିରେ ଆପଣ ଦେଖିପାରୁଥିବେ, ଯେଉଁଟାକି $100 ଉପରକୁ ମୁଁ ଲଗାଉଛି। ତ ଯେଉଁଟାକି ଆପଣ ବାଲାନ୍ସ ମଧ୍ୟ ଆପଣ ଦେଖିପାରୁଥିବେ। ତ ଯେତେବେଳେ ଆପଣ ଟ୍ରେଡ଼ିଂ କରୁଛନ୍ତି, ଆପଣଙ୍କ ଇମୋସନାଲକୁ କଣ୍ଟ୍ରୋଲ କରିକି ଆପଣ ଏଠି ନିଜର ଆପ୍ରୋଚ୍ ଦେଖିବା ପାଇଁ ପଡ଼ିବ ଆଉ ନିଜର ଇମୋସନାଲକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତ ଏବେ ଦେଖିପାରୁଥିବେ, ମୁଁ ପାଖାପାଖି 90 $90ର ଇନକମ୍ କରିଦେଲି, ଯେଉଁଟାକି ପ୍ରଫିଟ୍ ହେଇଗଲା ମୋର ସାଙ୍ଗେ ସାଙ୍ଗେ, ଯେଉଁଟା ମୁଁ ଇନଷ୍ଟାଣ୍ଟଲି ଟ୍ରେଡ଼ିଂ କରିକି କମେଇଛି। ତ ଆମ ପରିବାରର ଯେତିକି ସବୁ ସଦସ୍ୟ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ଅଛି, ଯେଉଁ ଅଫର୍ ସାହାଯ୍ୟରେ ଆପଣଙ୍କୁ 3 ଇନ୍ 1, ମାନେ ଆପଣଙ୍କୁ ତିନିଟା, ଗୋଟେ ଅଫର୍ରେ ତିନିଟା ଫାଇଦା ମିଳିବ, ଯେଉଁଟାକି ଆପଣ ଡିସ୍କ୍ରିପ୍ସନ୍ରେ ଗୋଟେ କୋଡ଼୍ ଅଛି, ସେ କୋଡ଼୍ ଆପ୍ଲାଏ କଲା ପରେ ନମ୍ବର 1, ତ ନମ୍ବର 1 ହେଉଛି ଆପଣ ଡିପୋଜିଟ୍ରେ ଆପଣଙ୍କୁ 30% ଏକ୍ସଟ୍ରା ବୋନସ୍ ମିଳିଯିବ। ନମ୍ବର 2, ଗୋଟେ ଆପଣଙ୍କୁ ଯେଉଁ 10K bonus ମିଳେ ଆପଣଙ୍କୁ ଡେମୋ ଆକାଉଣ୍ଟ ପାଇଁ, ତ ଆପଣଙ୍କୁ ସେଠି ମିଳିବ 100K bonus. ତ ନମ୍ବର 3, ସୋ ନମ୍ବର 3ରେ ଆପଣଙ୍କୁ ମିଳିବ ଆପଣଙ୍କର ପ୍ରାଇଜ୍ ଲୁଟ୍ ବକ୍ସ ମିଳିବ, ଯେଉଁ ବକ୍ସ ଭିତରେ ଆପଣଙ୍କୁ ପାଖାପାଖି 100ଟା ଟ୍ରେଡ଼ିଂ ଟୁଲ୍ସ ଥିବ, ଯେଉଁଟାକି ଆପଣଙ୍କୁ ବିଲକୁଲ ମାଗଣାରେ ମିଳିବ। ତେଣୁ ଡେରି ନକରି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ୟୁଜ୍ କରନ୍ତୁ ଆଉ ଆପଣ ପ୍ରମୋ କରିଦିଅନ୍ତୁ। ଆପଣଙ୍କୁ ତିନିଟାରେ 3 ଇନ୍ 1 ଫାଇଦା ହେବାକୁ ଯାଉଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ରେଜିଷ୍ଟର ପାଇଁ, ନିଜର ନମ୍ବର ରେଜିଷ୍ଟ୍ରେସନ୍ ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଫାର୍ଷ୍ଟ ଆପଣ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ୱେବସାଇଟ୍ ବାହାରି ଆସିବ, ଦେଖିପାରୁଥିବେ indiaresults.com। ତ ତାପରେ ଆମ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ର ନାଁ ହେଉଛି ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କଲୁ। ତ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣ ଟିକେ ଏଇଠି ତଳକୁ ଲେଖା ହେଇଥିବ, ଦେଖିପାରୁଥିବେ ଆନୁଆଲ୍ HSC examination, ଏଇଠି ଲେଖା ହେଇଥିବ ରେଜିଷ୍ଟର। ଆପଣ ଭଲକି ଦେଖିପାରିବେ, ଏଇଠି ଲେଖା ହେଇଥିବ ଆନୁଆଲ୍ HSC examination and ଏଇଠି ଲେଖା ହେଇଥିବ ରେଜିଷ୍ଟର। ତ ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ମୁଁ ଆକୁ ଡେସ୍କଟପ୍ ମୋଡ଼୍ କରିଦେଉଛି। ତ ଆପଣ ନିଜ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦେଲେ ମଧ୍ୟ ଡେସ୍କଟପ୍ ହିସାବରେ ଦେଖିପାରିବେ। ତ ଏବେ ସବୁକିଛି ଡିଟେଲ୍ କ୍ଲିୟର୍ ଆସିଲା। ତ ଟିକେ ଆଡ଼ଭର୍ଟାଇଜ୍ ଆସୁଛି। ତ ତାପରେ ଏଠି ଲେଖା ହେଇଥିବ ରେଜିଷ୍ଟର। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି କ'ଣ କରିବେ? ନିଜର ରୋଲ୍ ନମ୍ବର, ନିଜର ନାମ ଆଉ ନିଜର ମୋବାଇଲ୍ ନମ୍ବର, ନିଜର ଇମେଲ୍ ID ଦେଇକି ଗୋ କରିଦେବେ। ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ, ଆପଣଙ୍କ ନିଜର ନାଁ ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ID ଦେଇକି ଗୋ କରିଦେବେ। ତ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ଆପଣଙ୍କର ରେଜଲ୍ଟ ଯେତେବେଳେ ବି ବାହାରିବ, 25 ତାରିଖ ହଉ, 26 ତାରିଖ ହଉ, 27 ତାରିଖ ହଉ, ଆପଣଙ୍କ ପାଖକୁ ଆଗେ ମେସେଜ୍ ଆସିଯିବ ଆପଣଙ୍କର ରେଜଲ୍ଟ ସହିତ। ଯେମିତି ଦେଖିପାରୁଥିବେ, ଆପଣଙ୍କ ରେଜଲ୍ଟ ସହିତ ଆପଣ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ସବୁ କିଛି ଡିଟେଲ୍, ରେଜଲ୍ଟରେ ଯେତିକି ଜିନିଷ ଆସିବା କଥା, ଆପଣଙ୍କ ମେସେଜ୍ ଇମେଲ୍ ଆଇଡ଼ିରେ ଆସିଯିବ କିମ୍ବା ଆପଣଙ୍କୁ ନୋଟିଫିକେସନ୍ ବି ଆସିଯିବ ଯେ ରେଜଲ୍ଟ ବାହାରି ଆସିଲା, ଆପଣ ଯାଇକି ଦେଖିପାରିବେ। ତ ଏ ଟ୍ରିକ୍ସ ପ୍ରାୟ କେହି ବି କହିନଥିବେ। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ କିମ୍ବା କମେଣ୍ଟ ସେକ୍ସନରେ ମିଳିଯିବ। ଆପଣ ଏବେ ବୁଝି ଯାଇଥିବେ ଯେ ଆପଣ କେମିତି ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ ଗୋଟେ କ୍ଲିକ୍ରେ କିମ୍ବା ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ତ ଲାଇଭ୍ କରିକି ପକାଇଦେବି ଯେ କେଉଁ ୱେବସାଇଟ୍ର ରେଜଲ୍ଟ ଆଗେ ଆସୁଛି। କିନ୍ତୁ ଆପଣ ଏମିତି ଆଗ ରେଜିଷ୍ଟ୍ରେସନ୍ କରିକି ବିନ୍ଦାସ ରହିପାରିବେ। ଆପଣଙ୍କ ମୋବାଇଲକୁ ମେସେଜ୍ ଆଉ ଆପଣଙ୍କ ଇମେଲ୍ ଆଇଡ଼ିକୁ ମଧ୍ୟ ରେଜଲ୍ଟ ଆସିଯିବ। ତ ଲିଙ୍କ୍ ମିଳିବ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ଆପଣ ଇଜିଲି ଦେଖିକି ଜାଣିପାରିବେ।